ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେଁ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟା କି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଆଜି ବୁଲେଇ ନେମି ଗାଁର ଟିକେ ଭୋର ଭୋର ସକାଳ ଆଉ ସେନର ଟିକେ ଭିଡ଼ିଓ ଆଜି ଆପଣଙ୍କୁ ସେୟାର କରୁଛେଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ କେ ଇନୁ। ଆଉ ଭିଡ଼ିଓ କେ ମୂଲୁ ଶେଷ ତକ ଦେଖୁନ୍ ଆଉ ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ, ଠିକ୍ ଅଛି। ତ ଗଲାବେଲେ ହିଁ ବାଇକେ ଦେଖିଲୁ ଏଇଟା।
ସକାଳୁ ସକାଳୁ ପାଣି ଧରିକି ରହୁଛୁ ଆରୁ ହେ ସବୁଦିନ ରଖିଥିମି ଆର୍ ଗା ଗା ଦେଖୁଥିମି।
ସେ ବାବୁକେ ଧରିକି ଯେନ୍ ହେଇଥିଲି ଫଟୋ, ତୋର ସାନ ମାମୁଁ ଘରେ ରଖିଛୁ।
ହଁ, ହେ ଫଟୋ ନା।
ଆମେ ତ ବାଇ ହିଁ ଡାକସୁଁ, ମାନେ ବାପା ମାଙ୍କର ମାକେ। ଆପଣମାନେ କାଣା ଡାକସନ୍ କହିବେ। ଆଉ ଇ ବାଇ ଡାକଟା କିନେ ବହୁତ ହି କ୍ୟୁଟ୍ ଲାଗ୍ସି, ବହୁତ ସୁନ୍ଦର ଲାଗ୍ସି। କିନ୍ତୁ ଆମର ଛୁଆମାନେ ଦିଦି ଡାକୁଛନ୍, କିନ୍ତୁ ଆମେମାନେ ସମସ୍ତଙ୍କୁ ବାଇ ହିଁ ଡାକୁଥିଲୁ। ତ ଏଇଟା ଆମେ କରି ଆସିଥିଲୁ ମର୍ଣ୍ଣିଂ ୱାକ୍ ସିନ୍ଧୁ ସାଙ୍ଗେ। ସିନ୍ଧୁ ବେଲେ ଭାଉଜଙ୍କ ଭଉଣୀ। ତ ସେ ଆଉ ମୁଇଁ ଟିକେ ପଲେଇ ଆସିଥିଲୁ ମର୍ଣ୍ଣିଂ ୱାକ୍ କରବାର୍ ଲାଗି। ଏଇଟା ଭୋର ସକାଳର ଭିଡ଼ିଓ ଏ। ଆଉ ଆମେ ଏତ୍କି ସକାଳୁ ପଲେଇ ଆସିଥିଲୁ ଦୁଇ ଜଣ। ଆଉ କୁହୁଡ଼ି ବି ବହୁତଟେ ଥିଲା। ଆଉ ସେ ଯେନ୍ ମହୁଲିଆ ଶୀତ ନାଇଁ କହେସନ୍ କେଁ, ସେ ମହୁଲିଆ ଶୀତ ଚାଲୁଥିଲା ଏଇଟା। ଆଉ ଏଇଟା ଗାଧଉଛନ୍ ଆମର୍ ଆଉ ଗୋଟେ ବାଇ, ତାଙ୍କର ହଜବେଣ୍ଡକୁ ଦେଖାମି, ଜଟାଧାରୀ ବାବା, ତାଙ୍କୁ ବି ଦେଖାମି। ଭିଡ଼ିଓଟା ପୁରା ଦେଖୁନ୍, ଠିକ୍ ଅଛି। ତ ଏଇଟା ଟିକେ ଟିକେ ଦେଖି ସାରିଲା ପରେ ଆମେ ଏଇଟା ଫେର୍ ପଲାମୁ ଆଜିଙ୍କା। କିନ୍ତୁ ଟିକେ ବୁଲି ଆସିଥିଲୁ, ଟିକେ ମର୍ଣ୍ଣିଂ ୱାକ୍ କଲୁ ଆଉ ଟିକେ ଏଇନା ମିତାନ୍ ଭିଡ଼ିଓ କରିଦେଲି, ଯେହେତୁ ଆମର ଇନ ବାଇ ଥିଲେ ବୋଲିକିରି। ଆଉ କେତେ ବଢ଼ିଆ ଲାଗୁଛେ ନା, କେତେ ସୁନ୍ଦର ପାଣି ଦେଖୁନ୍, ପୁରା ଝଲଝଲ ପାଣି। ଆଉ ବେତା ହୁଆ ପାଣି ଥି ଗାଧଲେ ଭଲ୍ ଲାଗ୍ସି ବୋଲସନ୍। ତ ଏଇଟା ଏମିତି ଥିଲା। ତ ଏଇଟା ଆମେ ବାହାରି ସାରିଥିଲୁ ନ। ଆଉ ଦେଖୁନ୍ ଦୁହି ଜଣ। ତ ସେ ଆମର ସିନ୍ଧୁ କହିଲେ କି ଆମର ଭିଡ଼ିଓ ଟିକେ ନେଇ କର କାଏଁ। ତ ମୁଇଁ କହିଲି କି କର୍ମା, କାଏଁ ଯେ ନେଇ କର୍ମା ବୋଲିକିରି। ତ ଏଇଟା ଟିକେ ଫେର୍ ଇଆଡ଼୍ ସିଆଡ଼୍ ହେଲା ପରେ ବାଇ ଏଇଟା ପଲେଇ ଆସୁଛନ୍ ଗାଧିକିରି।
ଆମର୍ ବାବେନ୍ ଗାଧି ପୁଧିକିରି ଆସୁଛନ୍, କେନାଲୁ ଗାଧିକିରି ଆସିଲେ ଏଇଟା। ଆର୍ ଇଟା ହଉଛେ ପାଉଁଚ, ନ୍ୟାଚୁରାଲ ପାଉଁଚ, ଯେନ୍ଟା କି ସିନ୍ଧୁ ବନେଇଛନ୍। ଚାଲ।
ସିଆଡ଼ୁ ଟିକେ ବୁଲି ଆସିଲା ପରେ ଏଇଟା ଫେର୍ ଆସିଛୁ ଜଣଙ୍କର ଘର ଦେଖବାର୍ ଲାଗି, ଯେନ୍ଟାକି ବନଉଛନ୍। ଆଉ ଏ ଘରଟା ହଉଛେ ନୃତମା ଭାଇଙ୍କର ଘର, ଯେନ୍ କି ଏଇଟା ଦେଖୁନ୍ ଅଧାତିଆ ହେଇକିରି ବନିଛେ, ପୁରା ନୁହେଁ ବନେଇତାଲି। ଆଉ ଏଇଟା ବି ଟିକେ ଦେଖବାର୍ ଲାଗି ପଲେଇ ଆସିଲୁ। ତ ଯାହା ଯାହା ମୁଇଁ ଦେଖୁଛେଁ ଆପଣମାନଙ୍କୁ ତ ସେଟା ଟିକେ ଟିକେ ସେୟାର କରିଦଉଛେଁ, ଖାସ୍ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲିକିରି। ଆରୁ ଆଶା ବି କରୁଛେଁ କି ଗାଁର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା ବୋଲି। ତ ଦେଖିବେ ଆଉ ଲାଇକ୍ କରବାର୍ ନାଇଁ ଭୁଲବେ, ଠିକ୍ ଅଛି। ତ ଯଦି କେହି ନୂଆ ଥିବେ ଚ୍ୟାନେଲରେ ସବସ୍କ୍ରାଇବ୍ ବି କରିଦେବେ, ଆଉ ସବସ୍କ୍ରାଇବ୍ଟା ପୁରାପୁରି ଭାବେ ଫ୍ରି ଅଛି। ତ ଚାଲୁନ୍ ତାହେଲେ। ଆଉ ଏଇଟା ଦେଖୁନ୍, ବୁଲାବୁଲି କରିସାରିଲା ପରେ ଆମେ ପଲେଇ ଆସିଲୁ ନା ଘରକେ। ଆଉ ଘରକେ ଆସିଲା ପରେ ଫେର୍ ଭାଉଜ କହିଲେ କି ଆଉ ଫେର୍ ଆମେ ତମକୁ କେନାଲ ବୁଲେଇ ନେମି, ଚାଲନ୍ ବୁଲି ଆସ୍ମା। ତ ଛୁଆ ପୁତାନୁ ସମସ୍ତେ ଆସିଛୁ ଆମେ।
କରୁଛ ରେ? ଗାଧବ ପରେ ପାଏନ୍ତି କିଛି ଫିକି ହୁଏ ଯେ।
କେନାଲ ସୁଟିଂ
ମହାବୀର
ପାନି ଉଲ୍ଟା ଇଆଡ଼େ ଆସ, ହାଡ଼କେ ଭର।
ପଛୁଲ କିଛି ଯେ ପଡବ ତଲେ।
ଯା ରେ ଯା, ପାନି ଯା। ଯା ସମୁନ୍ଦର ଯା।
ଆଗ
ସମୁନ୍ଦର।
ସେ ଛୁଆ କାନ୍ଦୁଛି।
ବୋ ଟିକେ ଆଡ଼େ ଦେଖ।
ବାବୁ କି ସେ ଲାଲ ଟିକେ ପିନ୍ଧଛି।
ଟିକେ
ମୋର ଛୁଆ, ମୋର ଝି।
यहाँ के मजा लीजिए, मजा।
ପଡ଼ିଯିବ ଦେଖିକରି, ସ୍ଲିପ୍ ହେଇକରି ଆରାମରେ।
ହଁ, ଯାଉଛି।
ପଡିଥିତା ଏଛେନ୍।
ଇ ପାନି ଉଲ୍ଟା କେନ୍ତା ପ୍ରହାର ହଉଛି?
କିନ୍ଦ୍ରୁଛି ପାଣି, ପାଣି କିନ୍ଦ୍ରୁଛି।
ଇମାନେ ହଉଛନ୍ ହେନ୍ତା ବୋଲି।
ଦେଖ ନା, ମତେ ଦେଖ। ଚାଲ ଆ ଯିମା।
ଏ ସିମରନ।
ଆରେ ହେନା ବସାରେ ହେମାଙ୍କୁ ଗୁଧେଇ ଦେ। ହଁ, ଜୁଗେଇ ଥିବୁ, ତୋର କାଁ ଦରକାର ପଡୁଛି। ବ୍ରଶ କରବା।
ଆଉ ଟିକେ ଚାଲିକି ଯିମା।
ଯା ନାନୀ, ପାନି ବାଲ୍ଟି ଆନବୁ। ଯା, ପାନି ବାଲ୍ଟି ଆନବୁ ନରୋତ୍ତମ ଘରୁ।
ପାନି ବାଲ୍ଟି?
ବ୍ରଶ କରବା ଲାଗି।
ବାଲ୍ଟି ଉଠା ଆନଲୁ।
ହଁ, ବାଲ୍ଟି ଥି ପାନି ଆନବୁ ଯା। ନହେଲେ ବାଲ୍ଟି ମଙ୍ଗା ଦେ।
ତମର ବ୍ରଶ କାଇଛି ଦେଖାଅ ଟିକେ।
ଚଲ ଚଲ ଚଲ। ବହୁତ ପ୍ରେସର ଅଛି।
ଇଟା ଦେଖ, ଇଟା ହଉଛେ ବ୍ରଶ, ଯେନ୍ତା କଲର୍ କେ ସେନ୍ତା ଶାଢ଼ୀର ବ୍ରଶ ଆଏ।
ଯେନ୍ତା ଶାଢ଼ୀ ହେନ୍ତା ବ୍ରଶ।
ହଁ, ଯେନ୍ତା ଶାଢ଼ୀ କେ ହେନ୍ତା ବ୍ରଶ, କହି ନାଇଁ ଜାନଲି ଇଟା।
ଦେଖୁଛୁ।
ମା ମାନେ ଚାହିଁ ଗଲେ ନିକେ ଛୁଆମାନେ ତ ପଛେ ପଛେ ଏକା ଯାଏସନ୍, ଇଟା ତ ସିଓର ଏ। ତ ଏଇଟା ଛୁଆମାନେ ବି ଆମର୍ ସାଙ୍ଗେ ପଲେଇ ଆସିଲେ। ତ ଏଇଟା ସମସ୍ତେ ଆସିଛୁଁ ଟିକେ ବୁଲାବୁଲି କରିକିରି ଯିମୁ ବୋଲିକିରି। ଆଉ ଏଇଟା ନଲକୁଆଁରୁ ପାଣି ଟିକେ ଅଣା ହେଇଛେ, ଯେ ନଲକୁଆଁ କି ଆପଣମାନଙ୍କୁ ଏବେ ଦେଖାଲି ସେନୁ। ଏଇଟା ଖାଲି ବ୍ରସ୍ କରିକିରି ଯିମୁ ବୋଲି। ଆଉ ସାନ ଭଉଣୀ କିଛିଟା କପଡ଼ା ନେଇକିରି ଆସିଛେ, ଯେନ୍ କପଡ଼ା କି ସେ ଧୁଆଧୁଇ କର୍ମି ବଏଲା ଆଉ ଧରିକିରି ଆସିଛେ। ଭାଉଜ ବି କିଛିଟା କପଡ଼ା ନେଇକିରି ଆସିଛନ୍। ମୁଇଁ କିଛି ନେଇ ଆନି, ଜଷ୍ଟ ଖାଲି ମୁଇଁ ଆସିଛେ ବୁଲି। ଆଉ ଏଇଟା ବୁଲବାର୍ ଲାଗି ଆସିଥିଲି ବେଲେ ଟିକେ ବସଲି, ଆଉ ସେନ ହିଁ ଭାବଲି କି ଚାଲ ଟିକେ ଇନ ଭିଡ଼ିଓ କର୍ମି ବୋଲିକିରି। ତ ଏଇଟା ଆମର୍ ପିହୁ ଧରିଛେ ଭିଡ଼ିଓ ଆଉ ସେ କରୁଛେ, ମୁଇଁ ଆଉ ନାଇଁ କରିପାରିନ, ଟିକେ ବସି ରହ ବୋଇଲି। ତ ଏଇଟା ବସିଛୁ ଆମେ। ଆଉ ଇନ ଏଇଟା ଚାଲିଛେ, ଦେଖୁନ୍ କେନାଲ ଏ, ଏଇଟା ବୋହୂ ଘରର କେନାଲ।
କଲେ ନା ଥଣ୍ଡା କରବା, ଉଠ।
ହାଇ ନାନୁ।
ହ୍ୟାଲୋ।
ନାନା, ଇଆଡ଼େ ଟିକେ ହାଇ କରିଦିଅ, ହାଇ। ସିମରନ, ସିମରନ।
ତ ସିମରନ୍କେ ଏଇଟା ବହୁତ ମଜା ଲାଗୁଛି। ଆଉ ସିମରନ୍ ବାର ବାର କହୁଥିଲା କି ମାମା, ଆଉ ମୋତେ ସୁଇମିଂ ଶିଖେଇ ଦେଇଥିତ ନା, ଆମେ ସୁଇମିଂ କରିଥିତି, ସୁଇମିଂ କାଁଜେ ନାଇଁ ଶିଖାଲ? କାଁ ଛୋଟ ଛୁଆଟେ ଅଛି, ତ ସେ ବହୁତ କିନ୍ଦ୍ରି କିନ୍ଦ୍ରି କରି ସେ ପହଁରୁଛେ ପାଣିରେ। ଆଉ ଏଇଟା ମୁଇଁ ପିହୁକେ କହୁଥିଲି, ହେଲାରେ ମା, କେତେ ଭିଡ଼ିଓ କରିବୁ, ଥାଇ ଦେ ବୋଲିକରି। କିନ୍ତୁ ଯାହା ବି ହଉ, ପିହୁ ବଢ଼ିଆ ଭିଡ଼ିଓ କରିଦେଇଛେ, ତ ବହୁତ ବଢ଼ିଆ ଲାଗୁଛେ ଆଜି। ଆଉ ସବୁବେଲେ ଏନ୍ତା ନେଚର୍ ବିୟୁଟି ଦେଖବାର୍ ଲାଗି ନେଇ ମିଲେ, ତ ବହୁତ ମାନେ ବଢ଼ିଆ ଲାଗୁଛେ ସବୁ ଏଇଟା ମାନେ ଦେଖବାର୍ ଲାଗି ଆଜି। ଆଉ ଦେଖୁନ୍, ସେ ଛୁଆଟା ବହୁତ ଛୋଟ ଛୁଆଟେ, କିନ୍ତୁ କେତେ ବଢ଼ିଆ ପହଁରି ଯାଉଛେ।
ହଁ, ଚାଲ, ତୁଇ ପହଁରୁ, ଖାଲି ପହଁରୁ ବାସ୍।
ବହୁତ ଗଢ଼ା ପାଣି ଅଛି, ଲେକିନ୍ ଫିର୍ ବି ସେ ଆରାମରେ ପହଁରୁଛେ। ତ ଏଇଟାକେ ସିମରନ୍ ବାର ବାର ଦେଖିକରି କହୁଥାଏ ଖାଲି। ତ ଏଇଟା ଆମେ ପଲେଇ ଆସିଲୁ ନା ଘରକେ। ଫିର୍ ଇନ ଆମେ ଆଚିଙ୍କା ଆମର୍ ଗଧା ବଢ଼ା କର୍ମୁ, ଫିର୍ ଖାନା ପିନା କରି ସାରିଲା ପରେ ହିଁ ଫିର୍ ଆପଣମାନଙ୍କୁ ଫିର୍ ଭେଟ ହେମି। ଆଉ ଯେହେତୁ ଗାଁକେ ଆସିଛେ, ଗାଁକେ ଆସିଲା ପରେ ନା ସବୁ ଜିନିଷ୍ ଟିକେ ଭଲ୍ ଲାଗୁଛେ। ତ ଯେତ୍କି ବି ହଉଛେ ଟିକି ମିକି କରି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ପ୍ଲିଜ୍ କମେଣ୍ଟ କରବେ, ସେୟାର କରବେ, ଠିକ୍ ଅଛି। ଆଉ ଭିଡ଼ିଓକେ ଶେଷ ତକ୍ ଦେଖୁନ୍। ମୁଇଁ ଆପଣଙ୍କୁ ଗୋଟେ ବାବାଙ୍କୁ ଦେଖାମି, ବହୁତ ବଢ଼ିଆ ସେ କଥାବାର୍ତ୍ତା କରସନ୍। ଆଉ ତାଙ୍କର ମୁଡ଼େ କେନ୍ତା କରି ଜଟ ହେଇଯାଇଛି, ସେଟା ବି ଆପଣମାନେ ଦେଖିବେ। ତ ଏଇଟା ଟିକେ ଉପରର ଭିଉ ଦେଖୁନ୍, ଯେନ୍ଟାକି ଆମେ ଏଇଟା କପଡ଼ା ଫପଡ଼ା ସବୁ ଶୁଖେଇ ଆସିଥିଲୁ। ଆଉ ଏଇଟା କପଡ଼ା ଶୁଖେଇକରି ପିହୁ ସାଙ୍ଗେ ହିଁ ଅଛୁ, ଆର୍ ପିହୁ ସାଙ୍ଗେ ହିଁ ଫେର୍ ଏଇଟା ଯିମୁ। ତ ଦେଖୁନ୍, ଏଇଟା ଯେନ୍ ଛାତ ଉପରେ ଠିଆ ହେଲେ ନେଇକେ, ଏଇଟା ଦେଖୁନ୍, ଏଇଟା ଯେନ୍ ରୋଡ଼ ଅଛି, ଏଇଟା ସେ ତାର ସିଆଡ଼େ ହିଁ କେନାଲ ଅଛି, ମାନେ କେନାଲ ଲାଗିକରି ହିଁ ଘର ଅଛି। ତ ପୁରା ଫ୍ରେଶ୍ ଏୟାର ଆଉଛେ, ଥଣ୍ଡା ଥଣ୍ଡା ପୁରା। ତ ଇନ ବିଲକୁଲ ବି ଗରମ ଜନା ନାଇଁ ପଡ଼ବାର୍ ଇନ। ଆଗ୍କେ କେନ୍ତା ହେବା ଯେ କହି ନାଇଁ ପାରେ। ଆଉ ଏଇଟା ହଉଛେ ଭାଉଜଙ୍କର ଘର। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ଘର। ଏଇନା ସବୁ ଏନ୍ତା ଉପରୁ ଏନ୍ତା ଦିଶୁଥିଲା, ଆଉ ଉପରୁ ଭଲ୍ ଲାଗୁଥିଲା ଉପରୁ ଦେଖବାର୍ ଲାଗି। ଆଉ ଦେଖୁନ୍, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ବିନା କେଲା ଗଛ, ନଡ଼ିଆ ଗଛ, ଆଉ କାଁ କାଁ ଗଛ ମାନେ ସବୁ ଅଛି। ତ ବହୁତ ବଢ଼ିଆ ଲାଗ୍ସି ମତେ ଏନ୍ତା ଦେଖିଲେ। କିନ୍ତୁ ଇନ ବି ଅଛି, କିନ୍ତୁ ଇନ ବହୁତ କମ୍, ସହର ଏରିଆରେ ବହୁତ କମ୍ ଏ, କିନ୍ତୁ ଗାଁ ମାନଙ୍କୁ ବହୁତ ବଢ଼ିଆ ଲାଗ୍ସି। ତ ଇନୁ ଏଇଟା ଆମେ ସବୁ କାମ ସାରିଲୁ। ଆଉ ତାପରେ ବହୁତ ଜୋର ଭୋକ ଲାଗୁଥିଲା, କାଁ କରି ସକାଲୁ ଆଜି ଟିକେ ବୁଲା କିନ୍ଦ୍ରା ହଉଛେ ଭୋର ସକାଲୁ, ତ ଭୋକ ବି ଲାଗି ସାରିଥିଲାନ। ଆର୍ କେନ୍ତା ଯେ ଗାଁ ଭୁଇଁକେ ଗଲେ ନିକେ ଜଲ୍ଦି ଜଲ୍ଦି ଭୋକ ଲାଗ୍ସି। ଆଉ ଏଇଟା ଭୋକ ଲାଗୁଥିଲା ବେଲେ ଆମେ ଏଇଟା ଗଲୁ, ଘରେ ନାସ୍ତା ବନା ହେଇଥିଲା, ମସ୍ତ ପୁରା ନାସ୍ତା ଖାଇଲୁ। ଆଉ ନାସ୍ତା ଖାଇକରି ଫେର୍ କାହିଁ ଗଲି, ଚାଲୁନ୍ ଫେର୍ ଆପଣମାନଙ୍କୁ ଦେଖାଉଛେ। ତ ଏଇଟା ଆସିଛେ ଆମେ ପାଣି ନେବାର୍ ଲାଗି। କାଁ କରି ନା ମିଷ୍ଟର କହିଲେ କି ତମେ ଗରିଆ କେନ୍ତା କରି ଧରି ପାରସ ଯେ ମୁଇଁ ତ ନେଇ ଦେଖବାର୍ ତାଲି। ତ ସେ କେବେ ନାଇଁ ଦେଖିଥାଇ ମୋର୍ ଗରିଆ ଧରବାର୍ଟା। ତ ମୁଇଁ କହିଲି, ଚାଲ ତାହେଲେ ଆଜକା ଦେଖବ ମୁଇଁ କେନ୍ତା କରି ଗରିଆ ଧରସି। ଆଉ ଏଇଟା ଆମେ ଆସିଛୁ ପାଣି ନେବାର୍ ଲାଗି। କାଁ କରି ନଲକୁଆଁର ପାଣି ହିଁ ଭାଉଜମାନେ ଖାଇସନ୍, ଆଉ ଘରର୍ ମାନେ ପାଣି ଗଧା ବୁଡ଼ା ସବୁ ହେସି।
ଧନ୍ୟବାଦ।
ତ ଏବେ ଦେଖିଲେ ମିଷ୍ଟର, ଆଉ ମିଷ୍ଟର କହୁଥିଲେ କି ଓହୋ, ହଁ ହଁ, ତମେ ପାଣି ଧରି ପାରୁଛ କହୁଥିଲେ। ଏମିତି ହେଇକିରି ଥିଲା। ଏଇଟା ବି ଗୋଟେ ବହୁତ ବଡ଼ ପାର୍ଟ ଲାଇଫ୍ର, ଯେନ୍ଟାକି ପାଣି, ସେଭ୍ ୱାଟର୍ ସମସ୍ତେ।
ଆଉ ଏଇଟା ଦେଖୁନ୍, ତାପରେ ଘରକେ ପଲେଇ ଆସିଲୁ। ବେଶୀ ଦୂର ନାଇଁ ନ, ଜଷ୍ଟ ପାଶେ ହିଁ ଅଛି। ଆଉ ଏଇଟା ପାଶେ ଆସିଲା ପରେ ସବୁ ରଖି ରୁଖା ଦେଲୁ। ଆଉ ଚାଲୁନ୍, ଆମର୍ ବାବାଜୀ ବାବାର କଥା ଟିକେ ଶୁନ୍ମା।
ଗଙ୍ଗା ଆର୍ କେନ ବାହାରଲା।
ହଏ, ଏଇଟା ଖାଲି ଗଙ୍ଗା ଆସିବା ବାକି ଥିଲା।
ଇନୁ ଗଙ୍ଗା ଯଦି ଥିପଲା ବୋଲେ ତରିଗଲା।
ଯେଟା କେବୁନ ଏଇଟା?
ଏଟା ହେଇଗଲାନ ବଢ଼ିଆ ବରଷ ହେଇଗଲାନ।
କେତେ ବରଷ?
ପ୍ରାୟ 12-15 ବରଷ ହେଲାନ।
12-15 ବର୍ଷ କି?
ହଁ, ବେଶୀ ଦିନ ନାଇଁ ହେବାର ହେତ୍କି।
ଯେ ଲମ୍ବା ବି ହେସି ଏଇଟା।
ଇଆଡ଼ୁ ବାଲ୍ ବଡ଼କେଲ ଗଲେ ହେ ନେଇଯାଏ ତଲିକେ।
ଏଇଟା ହଉଛନ୍ ଆମ ଜଟାଧାରୀ ବାବା। ତ ସବୁ ତ ଦେଖିଲେ, କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି ଜଣାବେ, ଠିକ୍ ଅଛି। ଫେର୍ ଭେଟ ହେମି ଗୋଟେ ନୂଆ ଭିଡ଼ିଓରେ, ଫେର୍ ଟିକେ କିଛି ନୂଆ ନେଇକିରି। ରହିଲି ମୁଇଁ, ବାଏ ବାଏ।